ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଭିଡ଼ିଓ କରିବା, ଠିକ୍ ଅଛି, ଯେଉଁଟାକି ବହୁତ ସହଜ ଆଉ ବହୁତ ସିମ୍ପଲ୍ ଭାବରେ ହେଇଯିବ। ତ ଆମେ ଫାଷ୍ଟ ଏ କ୍ୟାଟ୍ଟାକୁ କାଟିଦେବା। ତ ଆମେ ସେ ସ୍ପ୍ରାଇଟ୍ଟାକୁ ମୁଁ ରଖିଛି ଡାଉନଲୋଡ଼୍ କରିକି, ତ ତାକୁ ମୁଁ ନେଇ ଆସୁଛି ଆଉ ତାକୁ ଇମ୍ପୋର୍ଟ କଲି ସ୍ପ୍ରାଇଟ୍ଟାକୁ। ତ ସ୍ପ୍ରାଇଟ୍ ଇମ୍ପୋର୍ଟ ଟିକେ ସମୟ ଲାଗିବ, କାହିଁକିନା ବହୁତ ତା ଦେହରେ କଷ୍ଟ୍ୟୁମ୍ ଗୁଡ଼ା ବହୁତ ଅଛି। ଠିକ୍ ଅଛି, ଆମର ଅବିକା ଇମ୍ପୋର୍ଟ ହେଇଯାଇଛି। ଏବେ ତାର ଏକ୍ସ ଆଉ ୱାଇକୁ ଆମେ 0 0 କରିଦେବା। ଏଟାକୁ 0 0 ହେଲେ ଠିକ୍ କ'ଣ ହେଲା, ଠିକ୍ ମଝିକି ଆସିଗଲା। ଆଉ ତାର ଟିକେ ତାକୁ ସାଇଜ୍ଟା ଗୋଟେ ବଡ଼ କରିଦେବା, ତ 200 ହେଇଗଲା। ଏବେ ଆମେ କ'ଣ କରିବା ନା, କଷ୍ଟ୍ୟୁମ୍ରେ ଦେଖନ୍ତୁ ଆମର କେତେଟା କଷ୍ଟ୍ୟୁମ୍ ଅଛି, ଟୋଟାଲ୍ 276ଟା କଷ୍ଟ୍ୟୁମ୍। ଠିକ୍ ଅଛି, ତ ଆମେ 276ଟା କଷ୍ଟ୍ୟୁମ୍ଟା କେମିତି ୟୁଜ୍ କରିବା? ୟୁଜ୍ କରିବାର ଦୁଇଟା ଉପାୟ ଅଛି। ଗୋଟେ କଣ୍ଟ୍ରୋଲ ବ୍ଲକ୍ରେ ଗୋଟେ ଫର୍ ଏଭର୍ ୟୁଜ୍ କରିପାରିବା, ନଚେତ୍ ରିପିଟ୍ ବ୍ଲକ୍ ଆମେ ୟୁଜ୍ କରିପାରିବା। ଠିକ୍ ଅଛି, ତାକୁ କେମିତି କେମିତି ୟୁଜ୍ କରିବା ଟିକେ ଦେଖନ୍ତୁ। ଆମେ ଯିବା ଲୁକ୍ସ ବ୍ଲକ୍କୁ, ସେଥିରେ ଆମର ଯେଉଁ ଅଛି ନେକ୍ସଟ କଷ୍ଟ୍ୟୁମ୍। ଦେଖନ୍ତୁ ଆମର ଟୋଟାଲି କଷ୍ଟ୍ୟୁମ୍ କେତେଟା ନା 276 ଅଛି। ତ ଆମେ ନେକ୍ସଟ କଷ୍ଟ୍ୟୁମ୍ କେତେ ଥର ତାହେଲେ ରିପିଟ୍ କରିପାରିବା ନା 276 ଥର କଲେ କ'ଣ ହେବ ନା ଇଏ ଗୋଟେ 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 କରିକି ପୁରା ଟୋଟାଲ୍ 276 ଥର ଆସିବ। କିମ୍ବା ଆପଣ ଏଠି ଫର୍ ଏଭର୍ ଭିତରେ ବି ରଖିପାରିବେ। ଆପଣ ଯାହା ବି କଲେ ଏଇଟା ହେଇପାରିବ। ଏଇଟା ଦେଲେ କ'ଣ ହେବ ନା ଏଇଟା ଥରେ ପୁରା ମାନେ 1ରୁ 276 ପର୍ଯ୍ୟନ୍ତ ରିପିଟ୍ ହେବ, ତାପରେ ସେ ଷ୍ଟପ୍ ହେଇଯାଏ। କିନ୍ତୁ ଏଠି 276 ସରିଲା ପରେ ପୁଣି ମୂଳରୁ ଷ୍ଟାର୍ଟ ହେଇଯିବ, ତାର ନେକ୍ସଟ କଷ୍ଟ୍ୟୁମ୍ ଆରମ୍ଭ ହେବ। ଠିକ୍ ଅଛି, ତ ଆମେ ଏଇଟା ଫର୍ ଏଭର୍ ରଖିଲେ ହେବ, ଏଥିରେ ବି ରଖିଲେ ହେବ। ତ ଆକୁ ଆପଣ ଯେଉଁଥିରେ ବି ୟୁଜ୍ କଲେ ଠିକ୍ ଅଛି। ଆଚ୍ଛା, କେତେବେଳେ ଆମେ ଦେବା? ଆମେ ଯିବା ଯେତେବେଳେ ଏଇଟା କ୍ଲିକ୍ ହେବ। ଠିକ୍ ଅଛି, ଆଉ ଆମେ କ'ଣ କରିବା ନା ଗୋଟେ ସାଉଣ୍ଡ ଦେବା। ସାଉଣ୍ଡରେ ଗୋଟେ ଓଡ଼ିଶୀ ଗୀତ ଦେବା। ତ ମୁଁ ତାକୁ ଅପଲୋଡ଼ କରୁଛି, ମୋ ଗୀତ ରଖିଛି, ତାକୁ ମୁଁ ଅପଲୋଡ଼ କରିଦେଲି। ଇମ୍ପୋର୍ଟ ହେଉଛି, ଇମ୍ପୋର୍ଟ ହେବାକୁ ବହୁତ କମ୍ ସମୟ ଲାଗେ। ଦେଖନ୍ତୁ ଆମର ଗୀତଟା ଆସିଗଲା। ଠିକ୍ ଅଛି, ଯେଉଁ ଗୀତଟା ହେଉଛି ଥକା ମନ ଚାଲଯିବା। ଆଚ୍ଛା, ତ ଆମେ ପୁଣି ଆସିବା କୋଡ଼୍କୁ। ତାହେଲେ ଆମେ କ'ଣ ଦେବା ନା ଗ୍ରୀନ୍ ଫ୍ଲାଗ୍ ଦେବା। ଯେତେବେଳେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ ସେତେବେଳେ ଆମର ଗୀତଟା ବାଜିବା ଦରକାର, ପ୍ଲେ ସାଉଣ୍ଡ ଆଣ୍ଟିଲ୍ ଡନ୍। ଠିକ୍ ଅଛି। ଆଚ୍ଛା, ତ ଏଇଟା ହେବ କ'ଣ ନା ଆମର ଜିନିଷ ଚାଲିବ। କିନ୍ତୁ ଯଦି ମୁଁ ଏଇଟା କ୍ଲିକ୍ କରିବି, ଦେଖନ୍ତୁ ବହୁତ ସ୍ପିଡ଼ରେ ଏଇଟା ହେଇଯିବ, ଚାଲିବ ନା 0.0.01 ସେକେଣ୍ଡ। ଠିକ୍ ଅଛି, ଦେଖନ୍ତୁ ପୁରା ଆରାମସେ ଚାଲିବ। ଆଚ୍ଛା, ତା ପୂର୍ବରୁ ଆମେ କ'ଣ କରିବା ନା ଆମେ ଲୁକ୍ସ ଯିବା ଆମର ଲୁକ୍ସ ବ୍ଲକ୍କୁ। ଏଠି ସୁଇଚ୍ କଷ୍ଟ୍ୟୁମ୍ ଯେତେବେଳେ ଆମେ ପ୍ରଥମ ଇଏ କରିବା, ଆମର ଦେଖନ୍ତୁ ପ୍ରଥମ କଷ୍ଟ୍ୟୁମ୍ ନାଁଟା, ଏ ପ୍ରଥମ କଷ୍ଟ୍ୟୁମ୍ ନାଁଟା ମୁଁ 1 ଲେଖିଦେଉଛି। ଠିକ୍ ଅଛି, ଏଇଟା ମୁଁ ଇଜି ହେବ। ମୁଁ ଗଲି ତ ଏଠି ସୁଇଚ୍ କଷ୍ଟ୍ୟୁମ୍ ଟୁ କ'ଣ ଲେଖିଦେବି ତାହେଲେ 1। ତ ପ୍ରଥମ ଯେତେବେଳେ କ୍ଲିକ୍ କରିବି ସେତେବେଳେ ସେ 1କୁ ଆସିବା ଦରକାର, ନହେଲେ ସେ ଯେଉଁଠି ଥିବ, ମନେକର ଯେଉଁ କଷ୍ଟ୍ୟୁମ୍ରେ ଥିବ ସେ ପୁଣି ସେଇ କଷ୍ଟ୍ୟୁମ୍ରେ ଷ୍ଟାର୍ଟ ହେଇଯିବ ଯଦି ପୁଣି ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରିବି। ତ ସେ ପ୍ରଥମ ସୁଇଚ୍ କଷ୍ଟ୍ୟୁମ୍ 1କୁ ଆସିବ, ତାପରେ ଚାଲିବ। ତ ଦେଖନ୍ତୁ ମୁଁ ଏବେ ଚଲାଉଛି, ତ ଦେଖୁଛନ୍ତି, ତ ଏଇଟା ଗୋଟେ ବହୁତ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ ହେଉଛି, ଯେଉଁଟାକି ଆମର 9th class ପାଇଁ ପୁରା ପରଫେକ୍ଟ। ଯେ ଆମେ ଅଲଗା କିଛି ତ ବ୍ଲକ୍ ୟୁଜ୍ କରିନେ, କେବଳ ଏତିକି ବ୍ଲକ୍ରେ ହେଇଗଲା। ତ ଠିକ୍ ଅଛି, ତ ଆଉ ଗୋଟେ ପ୍ରୋଜେକ୍ଟ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, thank you.